ଆଜି ବହୁତ ସାରା ୱିଶ୍ ଆସିଛି, ଚାଲିଛି, କଣ୍ଟିନ୍ୟୁ ୱିଶ୍ ଚାଲିଛି।
शाबाश बेटा।
ଆଉ ସମସ୍ତଙ୍କୁ ଏଇଠୁ ମୁଁ ଭିଡ଼ିଓରେ କହିବି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋତେ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ, ଆଉ ଏମିତି ସବୁବେଳେ ମୋ ପାଖେ ପାଖେ ରୁହନ୍ତୁ। ଆଉ ଆଜି ଆମର ଠାକୁର ଆମର ଯେଉଁଠି ଆମ କ୍ଲବରୁ ଆମର ଆଜି ମେଲଣ ପଡ଼ିଆକୁ ଯାଉଛନ୍ତି। ଟିକେ ସାଙ୍ଗମାନେ ଟିକେ ହାଇ ହାଇ କର, ହାଇ ହାଇ ଟିକେ କରୁଛ। ଆଉ ଠାକୁର ପୁରା ଆରାମସେ ଲୋଡ୍ କରିଦେଇଛ। ଆଉ ଦେଖିପାରୁଥିବେ, ଠାକୁର ପୁରା ଆରାମସେ ଆମର ଲୋଡ୍ ହେଇଯାଉଛନ୍ତି। ହଁ, ଆଉ ଦେଖିପାରୁଥିବେ, ଆଉ କେହି ଇଏ ଆମର ଗୋଟେ କଲେଜ ବୟ, ମାନେ କଲେଜ ଯିବା ବାଟରେ ଆସିକି ଠାକୁରଙ୍କୁ ଟିକେ ହେଲ୍ପ କରୁଛନ୍ତି। ଯାହା ହଉ, ଧନ୍ୟବାଦ।
ପଥର ଟେକୁଥିଲା।
ଆଉ ଦେବୀ, ଟିକେ ହାଇ କରିଦେ, ହାଇ କରିଦେ। ଭାଇ, ଦେଖିପାରୁଛ ମାହୋଲ କୋଉ ଭଳିଆ ପୁରା ଅଛି। ପୁରା ଛୁଆ ପୁରା ଜମେଇ ଜମେଇ ନାଚୁଛନ୍ତି, ଜମେଇ ଜମେଇ। ଦେଖିଆ, ଏଇଟା କଣ ଗୋଟେ
ରାକେଶ ଭାଇ ଦେଇଛନ୍ତି।
ଭାଇ ଆମର କଣ ଗୋଟେ ଗିଫ୍ଟ ଦେଇଛନ୍ତି।
To you.
Happy birthday to you.
Happy birthday to you. Happy birthday to you, ଗାଣ୍ଡୁ ପୁଅ। Guys, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ସୋମବାର, ଆଉ ଆଜି ହେଉଛି ମୋ ଜନ୍ମଦିନ। ଆଜି ମୋତେ 18 ବର୍ଷ ପୁରିଲା। ଆଉ ମୁଁ ବହୁତ ଖୁସି, କାହିଁକିନା ସକାଳୁ ସକାଳୁ ଏତେ ୱିଶ୍ ଆସିଗଲାଣି। ଆଉ କାଲି ରାତିରେ ମୁଁ କ୍ଲବ୍ରେ ଥିଲି, ଆଉ ଛୁଆମାନେ ବହୁତ ମାଡ଼ ବି ପିଟାପିଟି କରୁଛନ୍ତି, ପିଠି ପିଠି ପୁରା ଇଏ କରିଦେଇଛନ୍ତି, ବହୁତ କଙ୍କାଳ ଛେଚିଛନ୍ତି। ଆଉ ସକାଳୁ ସକାଳୁ ତ ବହୁତ ୱିଶ୍ ଆସିଲାଣି। ତାପରେ ମୁଁ ଜଷ୍ଟ ଗାଧେଇ ପାଧେଇ ପୁରା ସମସ୍ତଙ୍କୁ ୱିଶ୍, ପୁଣି ସମସ୍ତଙ୍କୁ ରିପ୍ଲାଏ ଦେଇକି, ତାପରେ ପୁଣି ଏବେ ଜଷ୍ଟ ଗାଧେଇ ପାଧେଇ ପୁରା ମସ୍ତ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଲୁକ୍ କେମିତି ଦେଖାଯାଉଛି, ଫଟୋ ପକେଇଦେବି, ଦେଖିଥିବେ। ଆଉ ଜଷ୍ଟ ଭୋଗ ଅଛି, ଆମେ ଏଇନା ଯିବା ମନ୍ଦିରକୁ। ଆଉ ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଆଉ ମୋ ଜନ୍ମଦିନ ମୋତେ ସମସ୍ତେ ଟିକେ ଆଉ ସପୋର୍ଟ କରନ୍ତୁ, ଆଉ ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ଏମିତି ସବୁ କିଛି ଦେଖାଉଥିବି। ଆଉ ପ୍ରଫୁଲ୍ଲ ଭାଇ ତ ବାରମ୍ବାର ଫୋନ୍ କଲେଣି, ଆଉ ଜଲ୍ଦି ଜଲ୍ଦି ଚାଲ ଯିବା, ନହେଲେ ସିଏ ପୁଣି ରାଗିବେ ଟିକେ। ଚାଲନ୍ତୁ। ଏଠି ମୋ ନାନୀ ତାର ଖଇ ଫଇ ଅଛି। ନାନୀ, ଟିକେ ହାଇ କରିଦେଲୁ। ନାନୀ, ଦେ ଟିକେ ହାଇ କରିଦେ। କହୁନ, ହାଇ କର, କହ, ହାଇ କହ। ହଁ, ଆଉ ଏଇଠି ମୋ ବୁଢ଼ୀମା। ବୁଢ଼ୀମା, ଟିକେ ହାଇ କରିଦେଲୁ ସମସ୍ତଙ୍କୁ। ହାଇ ହେଲା। ଆଉ ଦେଖିଲ ଭାଇ, ମୋ ବୁଢ଼ୀମା କେମିତି ହାଇ ହାଇ ତ କଲା। ଆମେ ଡାଇରେକ୍ଟ ଯିବା। ଆମେ ଏଇନା ପୁରା ମସ୍ତ ରେଡ଼ି ହେଇଯାଇଛୁ, ଆମେ ଯିବା। ଆଉ ପ୍ରଫୁଲ୍ଲ ଭାଇ ଦେଖ, ମୋତେ ପୁରା ଅପେକ୍ଷା କରୁଛନ୍ତି। ପ୍ରଫୁଲ୍ଲ ଭାଇ, ଓ କୋଚ ଭାଇ, ତୁମ ମତେ ଅପେକ୍ଷା କରୁଛ ନା? Thank you, thank you, ସେତିକି ମୋ ପାଇଁ ଯଥେଷ୍ଟ। ହଉ, ଚାଲ ଚାଲ ଯିବା। ଆଉ ଏବେ ଜଷ୍ଟ ଆସି ମୁଁ ମନ୍ଦିରରେ ପହଞ୍ଚିଲି। ଆଉ ମନ୍ଦିରରେ ପାଖାପାଖି ତ କିଛି ଲୋକ ପୂଜା କରିକି ଗଲେଣି ହେରି। ଆମେ ପାଖେ ଲାଷ୍ଟ ପାଖାପାଖି ଆସିଛି, ପାଖାପାଖି 10:30 ହେଲାଣି। ଆଉ ଚାଲ ଯିବା ମନ୍ଦିର ଭିତରକୁ। ଆଉ ଚପଲଟା ଖୋଲିଦେବା। ଆଉ ପ୍ରଫୁଲ୍ଲ ଭାଇ ଦେଖୁଛୁ କେମିତି ଗିରି ବୁଲୁଛି। ଆଉ ପୂଜା କରିକି ଆସିଲେ ଲଗେଇବା ଦୀପଟା, ପୂଜା କରିକି ଲଗେଇବା। ଆଉ ଗୋଟେ ଦୀପଟେ ନେଇକି ଯିବା ଭାରି। ଆଉ ମୋ ଦୀପ ଏଇଠି ମସ୍ତ, ଆମର ସବୁ ଜିନିଷ ପୁରା ରେଡ଼ି ହେଇଗଲା। ଆଉ ଏବେ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିରର ଚାରିପାଖେ ଦେଖିଛୁ, ଆଜି କେହି ତ ବାସ୍ ଲୋକ ନାହାନ୍ତି। ସୋମବାର ସକାଳୁ ସକାଳୁ ସବୁ ପୂଜା କରିକି ଗଲେଣି। ଆଉ ମନ୍ଦିର ଭିତରକୁ ଯିବା। ଆଉ
ଭାଇ ଆମର ପୂଜା କରୁଛନ୍ତି। ଏଇ ଭାଇ ଦୀପ ଲଗେଇଲେ।
ଠାକୁରଙ୍କୁ ଦେଖିପାରୁଥିବେ, ଆମର ପୂଜା ପୂଜି ଭଲରେ ହେଇଗଲା।
ଏଇଟା ହେଉଛି ଆମ ପାର୍ବତୀ ମନ୍ଦିର। ପ୍ରଫୁଲ୍ଲ ଭାଇ ଦେଖ କେମିତି ଯାଉଛନ୍ତି ଧୀରେ ଧୀରେ। ନନା ନାହାନ୍ତି? ହଁ ବା, ନନା ନାହାନ୍ତି, କୁଆଡ଼େ ଯାଇଛନ୍ତି? ଅଛନ୍ତି ନା ନା? ଏବେ ଜଷ୍ଟ ମନ୍ଦିର ତ ଜଷ୍ଟ ଆମେ ଆସିଲୁ। ଜଷ୍ଟ ଆସିକି ତାପରେ କିଛି ସମୟ ରେଷ୍ଟ ଟିକେ ନେଲି, ତାପରେ କିଛି କାମ ଥିଲା। ଆଉ ଭାଇ, ଆଜି ଏତେ ସାରା ୱିଶ୍ ଆସିଛି ଭାଇ, ଭାଇ ବହୁତ ଖୁସି ଲାଗୁଛି, କୁହନି, ଏତେ ମନ ଖୁସି। ଏତେ ୱିଶ୍ କେବେ ବି ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଆଜି ବହୁତ ସାରା ୱିଶ୍ ଆସିଛି, ତାପରେ ଏବେ ବି ଚାଲିଛି, କଣ୍ଟିନ୍ୟୁ ୱିଶ୍ ଚାଲିଛି। ଆଉ ସମସ୍ତଙ୍କୁ ଏଇଠୁ ମୁଁ ଭିଡ଼ିଓରେ କହିବି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋତେ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ, ଆଉ ଏମିତି ସବୁବେଳେ ମୋ ପାଖେ ପାଖେ ରୁହନ୍ତୁ। ଆଉ ଆଜି ଆମର ଠାକୁର ଆମର ଯେଉଁଠି ଆମ କ୍ଲବ୍ରୁ ଆମର ଆଜି ମେଲଣ ପଡ଼ିଆକୁ ଯାଉଛନ୍ତି। ଆଉ ସେଠି ଆମର ମାନେ ଅବିକା ଆମର ଠାକୁର ସବୁ ଲୋଡ଼ ହେଇସାରିଲେଣି ଟ୍ରାକ୍ଟରରେ, ସବୁ ଠାକୁରଙ୍କୁ ନେଇସାରିଲେ। ମୁଁ ଯାଇନି, ଟିକେ ଟିକେ ଦେହଟା ଟିକେ ଇଏ ଲାଗୁଥିଲା, ଇରିଟେଟ୍ ଲାଗୁଥିଲା, ମୁଣ୍ଡ ଟିକେ ବୁଲଉଥିଲା। ତାପରେ ଟିକେ ରେଷ୍ଟ ନେବା ଟିକେ ଭଲ ଲାଗୁଛି। ଆଉ ଅବିକା ଆମେ ଯିବା ସେଠିକି, ଆମର ପ୍ରଫୁଲ୍ଲ ଭାଇ ଆସିବେ। ଦେଖିପାରୁଥିବେ ଭାଇ, ଆମର ଆଗରେ ଯେଉଁ ଗେଟ୍ ଲାଗି ସବୁ ଖୋଲାଖୋଲି କାମ ସରିଲାଣି, ସବୁ ଖୋଲି ଖୋଲାକି ନେଇଗଲେଣି। ଦେଖିପାରୁଥିବେ ଭାଇ, ଭାଇ ବହୁତ ଦୁଃଖ ଲାଗୁଛି ଭାଇ, କ'ଣ କହିବି ଭାଇ। ଏପଟେ ଦେଖ, ସବୁ ଖୋଲା ଖୋଲି ହେଇଗଲାଣି ଆଙ୍କର, ସବୁ ଖୋଲା ଖୋଲି ସରିକି ସବୁ ଠାକୁର ଠାକୁର ନେଇଯିବେ ଆଉ ଟିକେ ପରେ। ଦେଖିପାରୁଥିବେ, ଆମର ନେଇସାରିଲେଣି ଘୁରି ଘୁରି। ଆଉ ଭାଇ, ବହୁତ ଦୁଃଖ ଲାଗୁଛି।
ଭାଇ ଭାଇ, ମିସ୍ ଇନ୍ ଗଣେଶ ପୂଜା।
ନା ଭାଇ, ବହୁତ ଦୁଃଖ ଲାଗୁଛି ସତରେ, ରିଏଲି। ଆଉ ଦେଖିବା, ଆଙ୍କର ବି ସବୁ ଖୋଲା ଖୋଲି ସରିଲାଣି। ଆଉ ଟିକେ ପରେ ଠାକୁର ଯିବେ ହାରି ଗେଟ୍ ଭାଇ।
ଓ ଭାଇ, ପୁରା ଆମ ଠାକୁର ରେଡି।
ଭାଇ, ଭାଇ, କି ହୋବିର ଖେଳିକି ଯାଇଛନ୍ତି ଛୋଟ ଛୁଆ।
ଓ ଭାଇ।
ଏ ବାପରେ ଭାଇ, ଦେଖ, ଆଉ କୋଉଠି ଠାକୁର ବି ନାହାନ୍ତି, ଏଠି ନାହାନ୍ତି। ଆମ ଠାକୁର ଭାଇ ହେଇତ ରେଡି। ଆମ ଠାକୁର ଭାଇ ପୁରା ମସ୍ତରେ ତାଙ୍କର ପୁରା ଟ୍ରାକ୍ଟର ଉପରେ ବସି ଯାଇଛନ୍ତି। ଆଉ ଦେଖିପାରୁଥିବେ ଆମ ଠାକୁରଙ୍କୁ, ପୁରା ଆମ ଛୁଆ ପୁରା ମାହୋଲ ଗରମ କରିଦେଇଛନ୍ତି। ଆଉ ଏ ସାଙ୍ଗ, ଆଉ ଏଇଠି ଦେଖିପାରୁଥିବେ ଆମ ସାଙ୍ଗମାନେ ସବୁ ଅଛନ୍ତି। କିଏ ସାଙ୍ଗମାନେ, ଟିକେ ହାଇ ହାଇ କର, ହାଇ ହାଇ ଟିକେ କର। ଆଉ ଠାକୁର ପୁରା ଆରାମସେ ଲୋଡ କରିଦେଇଛ। ଆଉ ଦେଖିପାରୁଥିବେ, ଠାକୁର ପୁରା ଆରାମସେ ଆମ ଲୋଡ ହେଇଯାଉଛି। ହଁ, ଆଉ ଦେଖିପାରୁଥିବେ, ଆଉ କେହି ଇଏ ଆମର ଗୋଟେ କଲେଜ ବୟ, ମାନେ କଲେଜ ଯିବା ବାଟରେ ଆସିକି ଠାକୁରଙ୍କୁ ଟିକେ ହେଲ୍ପ କରୁଛନ୍ତି। ଯାହା ହଉ, ଧନ୍ୟବାଦ।
ପଥର ଟେକୁଥିଲା।
ଆଉ ଦେବି, ଟିକେ ହାଇ କରିଦିଅ, ହାଇ କରିଦିଅ ସାଙ୍ଗ, ଟିକେ ହାଇ ହାଇ କରିଦିଅ, ଟିକେ ହାଇ କରିଦିଅ। ଆଉ ଜିତୁ, ଟିକେ ହାଇ କରିଦିଅ। ଜିତୁ ଭାଇ, ତୁମେ ତ ଡନ୍। ଆଉ ଦେଖିପାରୁଥିବେ, ସବୁ କ୍ଲବର ସବୁ ଠାକୁର ଯାଇସାରିଲେଣି। ଆଉ ଏଇଟା ଗୋଟେ କ୍ଲବର ଅଛି, ଏଇଟା ହେଉଛି ଗୋଟେ ମୋ ବ୍ରିଲିଆଣ୍ଟ କ୍ଲବ। ସେଇ ବ୍ରିଲିଆଣ୍ଟ କ୍ଲବ ଏଇ ଠାକୁର ବି ତାଙ୍କ ଠାକୁର ଲୋଡ଼ ହେଇସାରିଲେଣି। ଆଉ ଏଇ କ୍ଲବର ଠାକୁର ଯାଇସାରିଲେଣି ଅଲରେଡ଼ି, ଆଉ ସବୁ କ୍ଲବ ଯାଇସାରିଲେଣି। ଆଉ ଡେଭିଲ୍ କ୍ଲବ ଆମର ଯେହେତୁ ବଡ଼ ଭାଇ, ତାଙ୍କର ବି ଠାକୁର ପୁରା ଲୋଡ଼ ହେଇସାରିଲେଣି। ଆଉ ଟିକେ ପରେ ତାଙ୍କର ଯିବେ ହାରି ମେଢ଼ ଫେଢ଼। ଦେଖିପାରୁଥିବେ ଚାରିଆଡ଼େ। ଆଉ ଦେଖିପାରୁଥିବେ ଭାଇ, ମେଢ଼ ତ ଚାରିଆଡ଼େ ସବୁ ଲୋଡ଼ ହେଇସାରିଲେଣି, ମାନେ ଟ୍ରାକ୍ଟର ସବୁ ଲୋଡ଼ ହେଇକି ଗୁରେ ମେଢ଼ ଯାଇସାରିଲେଣି ଅଲରେଡ଼ି। ଆଉ ଆମର ଆଉ 5 6ଟା ଖଣ୍ଡେ ମେଢ଼ ଅଛନ୍ତି। ଆଉ ଟିକେ ପରେ ଆମର ଟୋଟାଲ୍ ଟ୍ରାନ୍ସଫର୍ ହେବ ଆମ ସେଇଠିକି, ଆମେ ଡାଇରେକ୍ଟ ସେଇଠିକି ଯିବୁ ହାରି। ଆଉ ସେଠି ଆଜି ରାତିରେ ପୁରା ମାହୋଲ ଗରମ ହେବାର ଅଛି, ମାନେ ସେଠି ବି ଆଜି ମେଲୋ ଟାଇପ୍ର ହେବାର ଅଛି। ଆଉ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମେ ଯାଇକିନା ଯିବା। ହଁ ଭାଇ, ଏଇଠି ଦେଖ, ବ୍ରିଲିଆଣ୍ଟ କ୍ଲବର ତାଙ୍କର ବାଜା ବାଜା ବଜେଇକି ପୁରା ହୋଲି ଫୋଲି ଖେଳିକି ନେଉଛନ୍ତି। ଆଉ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆମ ଠାକୁର ଏପର୍ଯ୍ୟନ୍ତ ଯାଇନାହାନ୍ତି। ପାଖାପାଖି ଆଉ କ'ଣ କହିବି, କେତେବେଳେ ଠାକୁର ଯିବେ କେଜାଣି। ଏଇନା ଯିବେ ତ ସବୁ ସାଙ୍ଗମାନେ ଦେଖିପାରୁଥିବେ ଅଛନ୍ତି। ଏ ଦେଖିବେ, ଆରେ ଦେଖିପାରୁଥିବେ, ବାଣ ଫାଣ ଫୁଟେଇକି ଛୁଆ ଯାହା ହେଲେଣି। ଆଉ ଏଠି ତ ସବୁ ସାଙ୍ଗମାନେ ପୁରା ମସ୍ତରେ, ସବୁ ସାଙ୍ଗମାନେ ଏକାଥରେ ଆସନ୍ତି। ଟିକେ ହାଇ ହାଇ କରିଦିଅ। ଏ ବାପରେ, ଏ ରେ, ଏବେ ଗାଡ଼ି ନା ଜଷ୍ଟ ଚାଲିଲା, ଆମେ ଠାକୁର ନା ବୁଲିବା ଆମର। ଆଉ କହ। ଦେଖିପାରୁଥିବେ କେତେ ଛୁଆ ଭାଇ, ଏତେ ଛୁଆ ମୁଁ କେବେ ଦେଖିନଥିଲି।
ନାଇଁ, ତମେ କେବେ ଦେଖିନ।
ଭାଇ, ଦେଖିପାରୁଥିବେ କେତେ ଛୁଆ, ଗାଡ଼ି ଫାଡ଼ି ଏରା ଗୋଟେ। ଆରେ ଏଣୁ ଆଜି କ'ଣ ତୁମେ ଦେଖ, ଏଠି ସବୁ ମୋବାଇଲ ଦେଖ ଭାଇ, ଏରା ମୋବାଇଲ ଭାଇ, ଗୋଟେ ଫ୍ରି ଫାୟାର ଭାଇ ଅଛି, ତୁମ ମାନଙ୍କ ଜୀବନ ନଷ୍ଟ। Thank you, thank you. ଆଉ ଦେଖ, ଜ୍ଞାନ ଭାଇ ଆମର ଗାଡ଼ିକୁ ପୂଜା କରିବେ ଆମର ଏଇଠୁ, ମାନେ ଏଇଠୁ ଆମର ଜୀବନ। ଏଇ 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 ମୁହଁ ଧୋଇନ ରେ, ଛି ଛି ଛି, ଜ୍ଞାନ।
ମୁହଁ ଧୋଇ ହେଇନା ଆଉ। ଜଲ୍ଦି ଭଲ ସେ କାଠିଟାକୁ ମାର।
ହରି ବୋଲ, ହରି ବୋଲ, ହରି ବୋଲ।
ଏ ଜ୍ଞାନ ଆଜି ଦାନ୍ତ ଘଷିନୁ, ଛି, ଏ ଦାନ୍ତ ଘଷିନି।
ମେଢ଼ ଏଇନା ଆଗକୁ।
ଭାଇ, ଦେଖିପାରୁଛ ମାହୋଲ କୋଉ ଭଳିଆ ପୁରା ଅଛି। ପୁରା ଛୁଆ ପୁରା ଜମେଇ ଜମେଇ ନାଚୁଛନ୍ତି, ଜମେଇ ଜମେଇ। ଆମ ମେଢ଼ ଏବେ ପୁରା ଆମର ଠାକୁର ଏବେ ମେଲଣ ଭିତରେ ପୁରା ଏଣ୍ଟ୍ରି କଲେଣି। ଦେଖିପାରୁଥିବେ ଭାଇ ଠାକୁରଙ୍କୁ। ଆଉ ମେଲଣ ଚାରିପଟେ ଭାଇ ଠାକୁର ଥୋଇ ସାରିଲେଣି, ସବୁ ରହିସାରିଲେଣି ସମସ୍ତଙ୍କ ଜାଗାରେ। ଭାଇ, ଆମ ପାଇଁ ହେଲେ ଜାଗା ନାହିଁ କୋଉଠି। ଭାଇ, ଆଙ୍କର ତ ଏଇନା ଚାଲିଛି, ତାଙ୍କର ପାର୍କିଂ କରିବେ, ତାଙ୍କ ଠାକୁରଙ୍କୁ ରଖିବେ ଗୋଟେ ଜାଗାରେ। ତ ଆମର କୋଉଠି ରଖିବୁ ଆମେ ଭାଇ ଟେନସନ୍ ଅଛୁ ପୁରା। ମୋ ଛୁଆ ଭାଇ ପୁରା ମୁଣ୍ଡ ଟେନସନ୍ ଛୁଆଙ୍କର। ଆମ ଠାକୁର ଏଇଠି ପୁରା ମସ୍ତ ଆଜି ଗୋଟେ ଜାଗାରେ ପୁରା ଠିଆ ହେଇଗଲେ। ଆମେ ଆଜି ଯୋଉ ଜାଗା ଖୋଜୁଥିଲୁ, ଆମ ଠାକୁର ଏଇଠି ଆଜି ଠିଆ ହେଇଗଲେ। ଆଉ ଏଇଠି ଭାଇ ମେଲୋଡ଼ି ହଉଛି। ଏବେ ମୁଁ ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ ଭାଇ ଦେଖ ମୋ ରୂପ ବେଗ ଭାଇ କୋଉ ଭଳିଆ ହେଇଛି। ମୋତେ କେମିତି କରିବେ ଦେଖ। ମୁଁ ମାନେ ଗେଟ ମାନେ ମୋ ଗଞ୍ଜି ନୂଆ ଧଳା ଗଞ୍ଜି ପୁରା ନଷ୍ଟ ଆଜି ଟୋଟାଲ୍ ହେଇଗଲା। ଦେଖିବା ଏଟା କ'ଣ କରିବା। ଜଷ୍ଟ ଆମେ ଆସିକି ଘରେ ପହଞ୍ଚିଲୁ ଭାଇ। ଏଇଟା ତା ଫ୍ରେଶ୍ ହେଇକି ପୁଣି ଯିବାକୁ ପଡ଼ିବ ପୁଣି ଆମ ପାର୍ଟିକୁ। ଆମର ସାଙ୍ଗମାନେ କହିଛନ୍ତି ଆଉ ଯିବାକୁ ପଡ଼ିବ। ଚାଲନ୍ତୁ। ଆଉ ଛୋଟି ତୁତି, ତୁମେ କ'ଣ କରୁଛ? ଏଇଟା ଗୋଟେ ଇଏ ଲୋକଟା ମ। ଆଉ ଆମେ ଆମର ଘରେ ରୋଷେଇ କରୁଛି। ଏଇଟା ଦେଖ, ରୋଷେଇ କରୁଛି ମୋର। ଏଇଟା କ'ଣ କରୁଛୁ ଚକୁଳି?
ଶୁଭମ ଭାଇ ଗୋଟେ ପାଣ ହାଣିଛି, ଆମେ ଦିଶୁଛନ୍ତି।
ହେ, ମାରିବି, ଦେଖିବ ନା, ଭଲ ଦେଖାଯାଉଛି। ଦେଖ, ଆମର ଚକୁଳି ଚାଲିଛି, ମାମା ବାହାରେ କରୁଛି। ଆଉ ଚାଲେ। ଆଉ ଦେଖିପାରୁଥିବେ, ଏବେ ମୁଁ ପୁରା ମସ୍ତ ପୁରା ଫ୍ରେଶ୍ ହେଇଗଲି ପୁରା। ଆଉ ଏପଟେ କଲର୍ ଫଲର୍ ଦେଖ ଭାଇ, ଛାଡ଼ିଗଲି। କଲର୍ ଫଲର୍ ଭାଇ ବହୁତ ଜୋରେ ଲାଗିଛି। ଆଉ କ'ଣ କରିବା, ଏଇନା ତ ପ୍ରପରଲି ଫୋନ୍ ବି ଗଲାଣି, ଆମେ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଆଉ ଯିବା। ଆଉ କ'ଣ ଭାଇ ପା କ'ଣ ଦେଇଥିଲେ ଗୋଟେ ଦେଖିବା। ଏଇଟା କ'ଣ ଗୋଟେ
ରାକେଶ ଭାଇ।
ଭାଇ ଆମର କ'ଣ ଗୋଟେ ଗିଫ୍ଟ ଦେଇଛନ୍ତି।
ଦେଖନ୍ତୁ, ଏଇଟା ଦେଇଛନ୍ତି ଭାଇ।
ମସ୍ତ ହେଇଛନ୍ତି। ଇଏ ଅଛି ବାପା ଆଉ ଏଇଠି ମୁଁ। ପୁରା ମସ୍ତ ହେଇଛି ଗିଫ୍ଟଟା। ଆଉ ଭାଇଙ୍କୁ କହିବି thank you. ଆଉ ଗିଫ୍ଟଟା ବହୁତ ବଢ଼ିଆ ବି ହେଇଛି, ଭଲ ଲାଗୁଛି ଗିଫ୍ଟଟା। ମସ୍ତ ହେଇଛି ଭାଇ।
ଏତେ ପ୍ରେମ କୋଉଠି ରଖିଥିଲ?
ପୁରା ବଢ଼ିଆ ଲାଗୁଛି। ନାଇଁ କି?
ହଁ, ଭଲ ଲାଗୁଛି।
ଆଉ ଏବେ ମୁଁ ଜଷ୍ଟ ଆସିକି ଆମର ବାଇପାସରେ ପହଞ୍ଚିଗଲିଣି। ଆଉ ମୋତେ ପ୍ରଫୁଲ୍ଲ ଭାଇକି ବାପି ପୁରା ଧରିକି ଆସିଛନ୍ତି, ଘରୁ ଧରିକି ଆସିଛନ୍ତି। ଆଉ ବାଇପାସରେ ତ ଆମେ ଜଷ୍ଟ ଆସିକି ପହଞ୍ଚିଲୁ ଭାଇ। ଏଠି ତ ଲାଇନ୍ ଫାଇନ୍ ବି କିଛି ନାହିଁ। ସେ କ'ଣ ପାଇଁ ଡାକିକି ଆଣିଛନ୍ତି ଦେଖିବା ଚାଲ। ଆଉ କେକ୍ ଫେକ୍ ଧରିକି ଆସିଛନ୍ତି। ଆରେ ଭାଇ, କେକ୍ ଧରିକି ଆସିଛ? ପ୍ରଫୁଲ୍ଲ ଭାଇ, କ'ଣ ଗାଡ଼ି ଫାଡ଼ି ଅନ୍ କଲଣି?
ଆଉ ଭାଇ, ଲାଇଟ୍ ଫାଇଟ୍ ନାହିଁ, ଆଉ କ'ଣ କରିବ? ଲାଇଟ୍ ଟିକେ କରିଦବ।
ଭାଇ, ଗାଡ଼ି ଫାଷ୍ଟ ଲାଇଟ୍ରେ ନା ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡୁଛି।
ଭାଇରେ, କ'ଣ କରିବା, ଫ୍ଲାସ୍ ଲାଇଟ୍ରେ ଆଡଜଷ୍ଟ କର ଭାଇ। ରାଡିଓ ଭାଇ।
ଦି ଜଣଙ୍କର, ତୁମେ ଦି ଜଣ କେକ୍ ଧରିକି ଆସିଛ ଗୋଟେ।
ଭାଇ, ଦେଖେଇ ଦିଅ କେକ୍।
ଭଲ ହେଇଛି କେକ୍ଟା।
କେକ୍ କେମିତି ହେଇଛି କୁହନ୍ତୁ।
ମସ୍ତ ହେଇଛି କେକ୍ଟା, ସତରେ ବଢ଼ିଆ ଲାଗୁଛି କେକ୍ଟା।
ରେଡି ରେଡି, ଏତିକି।
Thank you Prafulla ଭାଇ ଆଉ ବାପି ଭାଇ, ତୁମକୁ ଏଇ ଡାଇରେକ୍ଟ ଭିଡ଼ିଓରେ ହିଁ କହୁଛି।
ଭାଇ, ଆଉ କହିବା, ଏ ଭାଇ, ଓଲଟା ଲଗେଇଦେଲେଣି ଭାଇ ଆମର।
ଚଳିବ, ଚଳିବ, ଚଳିବ।
ଛାଡ଼। ହ୍ୟାଲୋ।
ଲୋକମାନେ ଦେଖିବାର ଅଛି, ଆମେ ନୁହଁ।
ଆଖିରେ ଲାଇଟ୍।
ଭାଇ ଆମର କେକ୍ କାଟିବେ। ରୁହ ଭାଇ, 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 ରୁହ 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 ଟିକେ। କେକ୍ଟା ଭାଇ ଉଠେଇ ଦଉଛୁ, ସେ ଟିକେ ତାଙ୍କୁ ଆମେ ଟିକେ ମାରିଦଉଛୁ ସ୍ନୋ ସ୍ପ୍ରେଟା। ଓ, ସେତିକି ସେତିକି, ଆଖି ପାଖି ମାରନି। To you.
Happy birthday to you. Happy birthday to you, Shubham brother.
ଭାଇ ଆମର ବହୁତ ଖୁସି। Ready ready ready. ଏଇ କଣ, ଭାଇଙ୍କ ମୁହଁ ପୁରା ଲାଲି। ରେଡି, ଓକେ।
ପ୍ରଫୁଲ୍ଲ ସବୁ ଖାଇ ଦଉଛି।
ଦେଖ କେମିତି କଣ କରୁଛନ୍ତି ମୁଣ୍ଡ ପଛ। ଆଉ ଦେବା ଭାଇକି ଦେଖ, ତାଙ୍କ ଆଖି ଉଠେଇ ଦେବା ଟିକେ, ଆଖି ଦେଖା, ଦେଖ ତାଙ୍କ ଆଖି ଉଠେଇ। ଆଉ ସାଙ୍ଗମାନେ, ସବୁ ସାଙ୍ଗମାନଙ୍କୁ ଦେଖିଥିବେ ତ, ଦେବା ଭାଇଙ୍କର ଟିକେ ଆଖି ନାହିଁ।
କିଛି ନାହିଁ, କିଛି ନାହିଁ, ଆଖିରେ ଲଗେଇଦବା। କୁକୁରଠୁ ଗୋଟେ ଆଖିଟେ ଆଣିକି ଲଗେଇଦବା।
ବୈରାଇ ଦେଖ କେମିତି ହେଇଛନ୍ତି, ଦେଖନ୍ତୁ ବୈରାଇ କେମିତି କୋଉ ରୂପରେ। ବୈରାଙ୍କର ସବୁ ବାହାରି ଯାଇଛି, ବୈରାଙ୍କର ସବୁ ଦାଢି ହେଇଯାଇଛି ଦେଖନ୍ତୁ।
ଓହୋ,
ଲଗେଇଦବା।
ଆଉ ମାରନି କେକ୍ ଫେକ୍ ମାରନି।
ଫେଣଟା ସେ ଖାଉଛି।
Yeah.